ଛାଡ଼ ମତେ, ଛାଡ଼। ତମେ ଟିକେ ହୋସକୁ ଆସ। ମାୟାବିନୀ ଆମରି ହାତରେ ଆମକୁ ମାରିବାକୁ ଚାହୁଁଛି। ମୁଁ ତମକୁ ଆଗରୁ କହିଥିଲି, ସେ ସ୍ତ୍ରୀ ଲୋକଟା ବହୁତ ବଡ଼ ବିଶ୍ୱାସଘାତିନୀ। ଆଉ ମାୟାବିନୀ ଆମରି ହାତରେ ଆମକୁ ମାରିବାକୁ ପ୍ଲାନ୍ କରିଛି। ସମୀର,
ତୁ ଯାହା କରୁଛୁ କର, କିନ୍ତୁ ସେ ସେଇଆ କରିବ ଯାହା ମୁଁ ତାକୁ କରିବାକୁ କହିଛି। ସେ ତତେ ଆଉ କେବେ ବି ଛାଡ଼ିବନି ମୀରା ଡାର୍ଲିଂ। ମୀରା ଡାର୍ଲିଂ, ଏଇ ନିଆଁରେ ସିଏ ତୋ ଚିତା ଜାଳିବ ଆଉ ସମୀର ତତେ ହତ୍ୟା କରିଥିବା ଅଭିଯୋଗରେ ଫାଶୀରେ ଚଢ଼ିବ, ନହେଲେ ସବୁଦିନ ପାଇଁ ଜେଲରେ ଚକି ପେଶିବ। ଆଉ ମୁଁ କୃଷ୍ଣାକୁ ହଟେଇ ଆଉ ଚନ୍ଦନକୁ ବାହା ହେଇ ସବୁଦିନ ପାଇଁ ଏ ପଟ୍ଟନାୟକ ପରିବାରରେ ରାଜ କରିବି, ରାଜ।
ଏଠି ତ କେହି ନାହାନ୍ତି, ନା ସମୀର ମୀରା ନା ଚରଣ ଚୁମକି, କେହି ବି ଦେଖାଯାଉନାହାନ୍ତି। ଏମାନଙ୍କ ଭିତରେ କିଛି ସଂଯୋଗ ନାହିଁ ତ? ହଁ, ଏ ଦୁଇ ଜଣଙ୍କ ଭିତରେ ନିଶ୍ଚୟ କିଛି ସମ୍ପର୍କ ଅଛି, ଆଉ ସେଇଟା ମୋତେ ବହୁତ ଜଲ୍ଦି ଖୋଜି ବାହାର କରିବାକୁ ହେବ। ହଁ।
ଜଲ୍ଦି ଆସ ବଜରଙ୍ଗୀ, ଆଜି ଯାହା ବି ହେଇଯାଉ ସେ ସମୀର, ମାୟା, ମୀରା ଏ ତିନି ଜଣଙ୍କୁ ଆମକୁ ଧରା ପକେଇବାକୁ ପଡ଼ିବ।
ସାଙ୍ଗ, ମୁଁ କିନ୍ତୁ ସେ ତିନି ଜଣଙ୍କୁ ଜମା ଛାଡ଼ିବିନି।
ଏଠି ତ ମୀରା ଆଉ ସମୀର ନାହାନ୍ତି, କୁଆଡ଼େ ଗଲେ ତାହେଲେ? ତାପରେ କିଛି ଦିନ ହେବ ସେ ଦୁଇ ଜଣଙ୍କ ରଙ୍ଗଢଙ୍ଗ ମୋତେ ଠିକ୍ ଲାଗୁନି। ଆଟଲିଷ୍ଟ କିଛି କ୍ଲୁ ମିଳିଯାଇପାରେ। ହଁ।
ବଜରଙ୍ଗୀ, ଏମାନେ ମୀରାକୁ ବି ମାରିଦେଲେ।
ସାଙ୍ଗ, ତମେ ପାପିନୀ ମୀରା ପାଇଁ ବ୍ୟସ୍ତ ହେଉଛ କି? ଜମା ବ୍ୟସ୍ତ ହୁଅ ନା। ଏବେ ମାନେ ଏଇ ସାଙ୍ଗେ ସାଙ୍ଗେ ଆମକୁ କିଛି ଗୋଟେ କରିବା ପାଇଁ ପଡ଼ିବ। ହଁ, ଏ ପାପି ଦୁଇଟା ଏଇଠି ଅଛନ୍ତି ସାଙ୍ଗ, ଏମାନଙ୍କୁ ଏଇଠି ଜଳେଇ ଦିଅ।
ଏମାନଙ୍କ ଭଳିଆ କ୍ରୂର ନୃଶଂସ ଆମେ ନୁହଁ। ଆମେ ଏମାନଙ୍କୁ କ'ଣ ପାଇଁ ଶାସ୍ତି ଦେବା? ବରଂ ମୁଁ ଚାହୁଁଛି ସେମାନେ ତାଙ୍କ ନିଜ ମୁହଁରେ ସତକୁ ସ୍ୱୀକାର କରନ୍ତୁ, ନିଜ ପାପର ପ୍ରାୟଶ୍ଚିତ କରନ୍ତୁ, ଆଉ ଆମେ ସେମାନଙ୍କୁ ପୋଲିସ ହାତରେ ଦେଇଦେବା। ତାପରେ ପୋଲିସ ହିଁ ସେମାନଙ୍କର କିଛି ଗୋଟେ ବିଚାର କରିବ।
ସାଙ୍ଗ, ଏଭଳିଆ ସମୟ ଆଉ କେବେ ବି ଆସିବନି। ଏବେ ସୁଯୋଗ ଅଛି, ଏମାନଙ୍କୁ ଧ୍ୱଂସ କରିଦିଅ ଏବେ ଏଇ ସାଙ୍ଗେ ସାଙ୍ଗେ।
ବାବା, ମୁଁ ସବୁଆଡ଼େ ଖୋଜି ସାରିଲିଣି, କେହି କେଉଁଠି ନାହାନ୍ତି। ମୀରା, ସମୀର କି ଚରଣ, ଚୁମକି କେଉଁଠି ବି କେହି ଦେଖାଯାଉନାହାନ୍ତି। ବାବା, ମୋତେ ଲାଗୁଛି ଚରଣ, ଚୁମକି ଆଉ ସମୀର ମୀରା ଭିତରେ ନିଶ୍ଚୟ କିଛି କନେକ୍ସନ୍ ଅଛି।
ଚନ୍ଦନ, ତୁ ଠିକ୍ କହିଛୁ। ମୋତେ ବି କିଛି ଦିନ ହେଲା କାହିଁ ସେ ଦୁଇ ଜଣ ଉପରେ ସନ୍ଦେହ ଲାଗୁଛି, କାହିଁକି ନା ମୀରା ଆଉ ସମୀର ଚରଣ ଦାସ ଆଉ ଚୁମକି ବିଷୟରେ କଥା ହେଉଥିଲେ।
କାହିଁକି ମୁଁ ଚୁପ୍ ରହିବି? ସେ ଚୁମକିର ବେଶ ଧରି ମୁଁ ନର୍କରେ ରହିବା ପାଇଁ?
ବନ୍ଦ କର ଏସବୁ।
ଚରଣ ଦାସ, ଚୁମକି ତୁ ଚିହ୍ନିଛୁ?
ଆମେ ମାନେ ତମ ଭଲରେ ଚିହ୍ନୁ।
ବାବା, ଟିକେ ସେଦିନ କଥା ମନେ ପକାନ୍ତୁ। ମା ଚୁମକିକୁ ଡାକିଲା ବେଳେ ହଠାତ୍ ମୀରା ଆଜ୍ଞା ମା ବୋଲି କହିଲା।
ଚରଣ ଦାସ, ଚୁମକି, ଟିକେ ଜଲ୍ଦି ଭୋଗଟା ନେଇକି ଆସ। ଆଜ୍ଞା ମାଲିକାଣୀ।
ଏ ଘରେ କ'ଣ ସବୁ ଚାଲିଛି କିଛି ବୁଝି ହେଉନି। ତାପରେ ମୋତେ ବି ସନ୍ଦେହ ଲାଗୁଛି, ଚରଣ ଦାସ ଆଉ ଚୁମକିକୁ ଏ ମୀରା ଆଉ ସମୀର ଘରକୁ ଆସୁ ଆସୁ ଚିହ୍ନିଲେ କେମିତି? ବୁଝିଲୁ ଚନ୍ଦନ, ୟା ପଛରେ କିଛି ଗୋଟେ ରହସ୍ୟ ଅଛି। ଆସିଲ ଆସିଲୁ, ସର୍ଭେଣ୍ଟ ରୁମ୍ ଦେଖିବା।
ମୋତେ ଜଲ୍ଦି ଯାଇ ସମୀର ଆଉ ମୀରା ପାଖକୁ ପହଞ୍ଚିବାକୁ ପଡ଼ିବ। ଚନ୍ଦନ ସେଠିକୁ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ମୋତେ ସାବଧାନ କରିବାକୁ ପଡ଼ିବ। ହେଲେ ସେ ଦୁଇ ଜଣ ଗଲେ କୁଆଡ଼େ?
ମୁଁ ମୋର ମୂର୍ଖ ସ୍ତ୍ରୀ ଲୋକଟାକୁ ମାରିଦେଇଛି। ଏବେ ଆମ ପ୍ଲାନ୍ ମଝିରେ ଆଉ କେହି ବି ବାଧା ଦେଇପାରିବେନି।
ସାଙ୍ଗ, ଏ ସୁଯୋଗ ହାତ ଛଡ଼ା କରନି। ଏବେ ସମୟ ଆସିଯାଇଛି ସେ ମାୟା ଆଉ ସମୀର ଉପରେ ପ୍ରତିଶୋଧ ନେବାର। ସାଙ୍ଗ, ତମେ ମାୟା ଆଉ ସମୀର ଉପରେ ପ୍ରତିଶୋଧ ନିଅ, ନିଅ।
ମୋ କାମ ହେଇଗଲା, ଏବେ ପୋଲିସ ତା କାମ କରିବ। ମୀରାକୁ ମାରିବା ଅଭିଯୋଗରେ ସମୀରକୁ ସବୁଦିନ ପାଇଁ କାରାଦଣ୍ଡ, ନହେଲେ ଫାଶୀ ଶୁଣାଯିବ। କ୍ରାଇମ୍ କରିବ ତ ତମ ଭଳି ପାର୍ଟନର ସାଙ୍ଗରେ। You are the best, Samir. You are best. But Samir, ମୋତେ ତମକୁ ଏବେ ବିଦାୟ ଦେବାକୁ ହବ।
ମୁଁ କିଛି ବୁଝିପାରିଲିନି ମାୟା ମ୍ୟାଡ଼ାମ୍।
ମୋତେ ଲାଗୁଛି ସମୀର ବୋଧେ ନିଜ ନିୟନ୍ତ୍ରଣରେ ନାହିଁ। ମାୟାର ମନ୍ତ୍ର ଶକ୍ତି ତାକୁ ପରିଚାଳିତ କରୁଛି। ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ମା, ତମକୁ ନ୍ୟାୟ କରିବାକୁ ପଡ଼ିବ। ତମେ ଥାଉ ଥାଉ ଅନ୍ୟାୟ କେମିତି ଜିତିପାରିବ ମା? ମୋ ମୃତ୍ୟୁ ପ୍ରତି ତମକୁ ନ୍ୟାୟ କରିବାକୁ ପଡ଼ିବ, ମାଧବ ପ୍ରତି ତମକୁ ନ୍ୟାୟ କରିବାକୁ ପଡ଼ିବ, ମୋ ଛୁଆ କୃଷ୍ଣା ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାର ବିଚାର କରିବାକୁ ପଡ଼ିବ ତମକୁ। କିଛି ଗୋଟେ କର। ଆଜି ତମ ପରୀକ୍ଷା ମା। ଦୋଷୀମାନଙ୍କୁ ଦଣ୍ଡ ଦିଅ ଆଉ ତମ ଭକ୍ତକୁ ନ୍ୟାୟ। ମୁଁ ସମୀରକୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ଚାହୁଁଛି ସେ ସମ୍ମୋହନ ଭିତରୁ ବାହାରି ଆସୁ ଆଉ ଅନୁଭବ କରୁ ଯେ ସେ କେତେ ବଡ଼ ପାପ କରୁଥିଲା। ମୋତେ ସାହାଯ୍ୟ କର ମା, ମୋତେ ଆଶୀର୍ବାଦ କର।
ସେ ଦି ଜଣ ତ ରୁମ୍ରେ ନାହାନ୍ତି, ହେଲେ ଗଲେ କୁଆଡ଼େ?
ଚାଲ ଭିତରେ ଦେଖିବା। ଚାଲନ୍ତୁ।
ବାବା, ଏଠି ତ କେହି ନାହାନ୍ତି, ଗଲେ କୁଆଡ଼େ ସବୁ ତାହେଲେ?
ମୁଁ ତ କିଛି ବୁଝିପାରୁନି ଚନ୍ଦନ, ସେମାନେ ସେମାନଙ୍କ ରୁମ୍ ଭିତରେ ବି ନାହାନ୍ତି। ଆସିଲୁ।
ବାବା, ମୋ ସାଙ୍ଗରେ ଆସନ୍ତୁ।
ମା ଲକ୍ଷ୍ମୀଙ୍କ ଶକ୍ତି ଆଗରେ ମାୟାର ଯାଦୁ ଶକ୍ତି ନିଶ୍ଚୟ ହାର ମାନିଯିବ।
ଇଏ କ'ଣ? ଇଏ କ'ଣ ହେଲା ମୀରାର? ଏମିତି କେମିତି ହେଲା?
ଓ ଗ୍ରେଟ୍, ତୁ ଆସିଗଲୁ। Welcome Nandini, welcome.
ଆରେ ଆଉ କେତେ ତଳକୁ ଖସିବୁ ତୁ? ମୀରା ସମୀର ତ ତୋ ସାଙ୍ଗରେ ଥିଲେ ନା, ତତେ ସାହାଯ୍ୟ କରୁଥିଲେ। ଆଉ ତୁ ସେମାନଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିପାରିଲୁ କେମିତି? ଆଉ ଶେଷରେ ମୀରାକୁ ମାରିଦେଲୁ।
ଏବେ ପୋଲିସ ଆସି ନିଜ ସ୍ତ୍ରୀର ହତ୍ୟାକାରୀ ମନେ ସମୀରକୁ ଆରେଷ୍ଟ କରିବ। କେହି ବି ମୋର କିଛି ବି କରିପାରିବେନି।
ମାୟା ବୋଧେ ନନ୍ଦିନୀ ସହିତ କଥା ହଉଛି। ମୀରା, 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 ଉଠ, ଉଠ ମୀରା, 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 ପ୍ଲିଜ ମୋ ପାଇଁ ଆଖି ଖୋଲ। ମୀରା, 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 ଆଖି ଖୋଲ ପ୍ଲିଜ, ମୋତେ ଛାଡ଼ିକି ଯାଅ ନା ପ୍ଲିଜ। ମୀରା, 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 ଆଖି ଖୋଲ। ମୀରା, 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 ଏ ମୀରା, ଆଖି ଖୋଲ ପ୍ଲିଜ, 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 ମୋ ପାଇଁ ଆଖି ଖୋଲ ପ୍ଲିଜ। ମୀରା, ମୀରା, ମୀରା।
ବିଚାରା ସମୀର, ମୁଁ ଯାହା ଚାହିଁବି ସେଇଆ ହବ। ସେ ଯେମିତି ବି ହଉ, ମୁଁ ଯାହା ଚାହିଁଛି ତାକୁ ମୁଁ ହାସଲ କରିକି ହିଁ ରହିବି। ସେ ଶକ୍ତି ମୋର ଅଛି, କେହି ମୋତେ ମୋ ବାଟରୁ ହଟେଇ ପାରିବେନି। ତୁ ମୋ ଆଗରେ ବହୁତ ଦୁର୍ବଳ, ତେଣୁ ଭଲ ହବ ତୁ ମୋ ସାଙ୍ଗରେ ପଞ୍ଜା ଲଢ଼ାନା, ସବୁଦିନ ପାଇଁ ମୋ ବାଟରୁ ହଟିଯା। ମୁଁ ତୋ ପୁଅକୁ ଶେଷ କରି ଆଉ ଚନ୍ଦନକୁ ହାସଲ କଲା ପରେ ଯାଇ ଶାନ୍ତିରେ ବିଶ୍ରାମ ନେବି।
ପ୍ଲିଜ ମୋ ପାଇଁ ଆଖି ଖୋଲ ପ୍ଲିଜ। ମୀରା, ପ୍ଲିଜ, ମୋତେ ଛାଡ଼ିକି ଯାଅ ନା ପ୍ଲିଜ। ମୀରା।
ଗୁଡ୍ ନନ୍ଦିନୀ, ତୁ ମୋ ଆଗରେ ହାର ମାନିଯା ଆଉ ତୋ ପୁଅକୁ ତୋ ସାଥିରେ ନେଇଯାଇ ମୋତେ ଚନ୍ଦନଙ୍କ ସାଥିରେ ଆରାମରେ ରହିବାକୁ ଦେ।
ମୀରା, ଏ ମୀରା, ଏ ମୀରା, ମୋ ପାଇଁ ଆଖି ଖୋଲ ପ୍ଲିଜ।
ଏବେ ବାହାରିବ ଏମାନଙ୍କର ଅସଲ ମଜା। ରହିଥାଅ ରେ, ମଜା ପାନେ ପାଇବ, ରହିଥାଅ ରହିଥାଅ। ମୁଁ ସବୁ ଜଳିକିରି ଧ୍ୱଂସ ହେଇଯିବ, ରହିଥାଅ। ଶେଷ। ଏବେ ମୋ କାମ ଶେଷ। ମତେ ମୋ ସାଙ୍ଗ ପାଖକୁ ଯିବା ପାଇଁ ପଡ଼ିବ। ଓହୋ ସାଙ୍ଗ, ମୁଁ ମୋ କାମ ଖତମ କରିଦେଲି, ଏବେ କ'ଣ କରିବାକୁ ହବ କୁହ।
ହୋଲିକା ଦହନର ସମୟ ହେଇଯାଇଛି ବଜରଙ୍ଗୀ। ଏବେ ସତ୍ୟର ଜୟ ହେବ ଆଉ ଅସତ୍ୟ ସବୁଦିନ ପାଇଁ ଜଳି ପୋଡ଼ିକି ପାଉଁଶ ହେଇଯିବ। ମହିଷାସୁର ଆଉ ରାକ୍ଷସମାନଙ୍କୁ ମାରିବା ପାଇଁ ମା ବି ଦୁର୍ଗା ଆଉ କାଳୀ ରୂପ ଧାରଣ କରିଥିଲେ। ଆଉ ଆଜି ଜଳି ଜଳି ଏ ସମୀର ଆଉ ମାୟା ନର୍କ ଯନ୍ତ୍ରଣା ଭୋଗ କରିବେ।
ପୋଡ଼ିଗଲା ରେ, ପୋଡ଼ିଗଲେ ପୋଡ଼ିଗଲେ ପୋଡ଼ିଗଲେ, ସେମାନେ ପୋଡ଼ିଗଲେ ରେ।
ମୀରା, ମୀରା, ଏ ମୀରା।
ଟିକେ ମରିଯା ନିଆ।
ମୀରା, ଆଖି ଖୋଲ, ଆଖି ଖୋଲ ମୀରା, ମୀରା।
ଏ ମୀରା, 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 ନିଆଁ ଲାଗିଗଲା, ଆଖି ଖୋଲ ମୀରା। ମୀରା, ଏ ମୀରା, ଏ ମୀରା, ଆଖି ଖୋଲ ମୀରା, ପ୍ଲିଜ ମୀରା, ଆଖି ଖୋଲ।
ସାଙ୍ଗ, ନିଆଁ ଲାଗିଗଲା, ଆଉ ନିଆଁ ଲାଗିଗଲା, ସେମାନେ ପୋଡ଼ିଯିବେ, ଧ୍ୱଂସ ପାଇଯିବେ। ହଁ।
ମୀରା, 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 ଉଠ ମୀରା।
ରାମ ନାମ, ରାମ ରାମ ନାମ ସତ୍ୟ ହେ।